ସୁନ୍ଦରଗଡ଼ ଜିଲ୍ଲାରେ କରୋନା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ଏନେଇ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଲକଡାଉନ ସମୟରେ କଳାବଜାରୀ ରୋକିବା ପାଇଁ ରାଉରକେଲା ସହରବାସୀଙ୍କ ଘରେ ରାସନ ସାମଗ୍ରୀ ନିଜ ଘରକୁ ମଗାଇ ପାରିବେ ବୋଲି ସୁନ୍ଦରଗଡ଼ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ରାଉରକେଲାବାସୀଙ୍କୁ ମେଡିସିନ ସହ ପରିବା ଯୋଗାଇ ଦିଆଯିବାର ବ୍ୟବସ୍ଥା ହୋଇଛି। କଳାବଜାରୀ ଅଭିଯୋଗ ଆସିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୁନ୍ଦରଗଡ଼ ଜିଲ୍ଲାପାଳ ରାଉରକେଲାର ମହାନଗର ନିଗମ ସମ୍ମିଳନୀ କକ୍ଷରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ପାଖାପାଖି ଆମର ଆଜି ସୁଦ୍ଧା 1183 ଲୋକ ଅନ୍ୟ ଜିଲ୍ଲାରୁ ଆମ ଜିଲ୍ଲାକୁ ଆସୁଛନ୍ତି। ଡେଇଲି ଆମେ ତାଙ୍କୁ ମନିଟରିଂ କରୁଛୁ। ସେମାନେ ସମସ୍ତେ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ଆମର rapid response team, medical teams, ambulance ସବୁ ଆଭେଲେବଲ୍। ସେମାନେ ସବୁଦିନ ସେମାନଙ୍କୁ ଯାଇକି କନଫର୍ମେସନ୍ କରୁଛନ୍ତି ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି କି ନାହିଁ। ତା ସାଙ୍ଗେ ସାଙ୍ଗେ ଯେତିକି ଆମକୁ ଫରେନ୍ ରିଟର୍ନ ଲିଷ୍ଟ ଆସିଲା, ଆଗରୁ 122 ଲିଷ୍ଟ ଥିଲା, ସେମାନେ ସମସ୍ତଙ୍କୁ କ୍ୱାରେଣ୍ଟାଇନ୍ରେ ରଖିଛୁ। କେତେଟା ଲୋକଙ୍କର କମ୍ପ୍ଲିଟ୍ ହେଇଛି। Currently be 32 are in under home observation. 9 samples currently we have sent, ସବୁ ନେଗେଟିଭ୍ ବାହାରିଲା। ଯେତିକି ଆମ ସାମ୍ପଲ୍ସ ଆସୁଛି, we will send more samples. ଆମେ ଚାହୁଁଛୁ ବେଶୀ ଲୋକଙ୍କୁ ବି ଟେଷ୍ଟିଂ ହଉ, ତ ସେ ଆକର୍ଡିଂଲି ଆମର ସେଟଅପ୍ ରହିଛି।